ନମସ୍କାର, ଏମ୍ କେ ନ୍ୟୁଜ୍କୁ ସ୍ୱାଗତ। ଜିଲ୍ଲାସ୍ତରୀୟ ସ୍ଥାୟୀ ଜୀବନଶୈଳୀ ପ୍ରଦର୍ଶନୀ। ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ କୋରାପୁଟ ଜିଲ୍ଲାସ୍ତରୀୟ ସ୍ଥାୟୀ ଜୀବନଶୈଳୀ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ରୂପେ ଜୟପୁରସ୍ଥିତ ଜିଲ୍ଲା ଶିକ୍ଷା ଓ ତାଲିମ ପ୍ରତିଷ୍ଠାନ ଅଧ୍ୟକ୍ଷ ରୂପଚନ୍ଦ୍ର ସୋରେନ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। 14ଟି ବ୍ଲକରୁ 52 ଜଣ ଛାତ୍ରଛାତ୍ରୀ ସାତୋଟି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ଆଧାର କରି ପ୍ରକଳ୍ପଗୁଡ଼ିକୁ ପ୍ରଦର୍ଶନୀରେ ଉପସ୍ଥାପନ କରିଥିବା ବେଳେ ସହରର ବିଭିନ୍ନ ବିଦ୍ୟାଳୟରୁ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଦର୍ଶନୀର ପ୍ରକଳ୍ପଗୁଡ଼ିକୁ ଦେଖି ଆନନ୍ଦ ପ୍ରକାଶ କରିଥିଲେ। ଉଦଯାପନୀ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତିଙ୍କ ସମେତ ବରିଷ୍ଠ ବୈଜ୍ଞାନିକ ଜ୍ୟୋତିର୍ମୟୀ ଲେଙ୍କା, ଏସ୍ଡିପିଓ ଶ୍ରାବଣୀ ନାୟକ, ଅଧ୍ୟକ୍ଷ ରୂପଚନ୍ଦ୍ର ସୋରେନ, ଗୁଣାତ୍ମକ ଶିକ୍ଷା ସଂଯୋଜକ ଚନ୍ଦ୍ରକଳା ବଗର୍ତ୍ତି, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଅନନ୍ତ ଦଳପତି ଏବଂ ପ୍ରଧାନ ଶିକ୍ଷକ ହିମାଂଶୁ ଦାସ ଯୋଗଦେଇ ଶ୍ରେଷ୍ଠ ତିନି ଜଣଙ୍କୁ ପୁରସ୍କୃତ କରିଥିଲେ। କୋଟପାଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ସତ୍ୟରାଜ ମହାପାତ୍ର ଏହି ପ୍ରଦର୍ଶନୀରେ ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ଜୟପୁର ସିଟି ଉଚ୍ଚ ବିଦ୍ୟାଳୟର ସିଏଚ୍ ସୁପ୍ରିୟା ଦ୍ୱିତୀୟ ଏବଂ କୋରାପୁଟ ମାନବାର ଉଚ୍ଚ ବିଦ୍ୟାଳୟର ଲିପି ମିନିଆକା ତୃତୀୟ ସ୍ଥାନ ହାସଲ କରିଥିଲେ ବୋଲି ଜଣାପଡ଼ିଛି। ବିଚାରକ ରୂପେ ଜୟପୁର ମହିଳା ମହାବିଦ୍ୟାଳୟର ଶୈରେନ୍ଦ୍ରୀ ମହାରଣା, କାଞ୍ଚନ ତାଣ୍ଡି ଏବଂ ଅନନ୍ତ ଦଳପତି କାର୍ଯ୍ୟ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ଭବେଶ ପତି, ରଶ୍ମିରଞ୍ଜନ ସେଠୀ, ଶିବଶଙ୍କର ପଟ୍ଟନାୟକ, ରତିକାନ୍ତ ଦାସ, ସୁଜିତ ଜେନା, ଗଜନୀ ଚନ୍ଦ୍ରଶେଖର, ପ୍ରମୋଦ ଡାକୁଆ, ପ୍ରଦୀପ ପାତ୍ର ଯୋଗଦେଇ ସହଯୋଗ କରିଥିବା ବେଳେ ପୂର୍ଣ୍ଣିମା ପତି ମଞ୍ଚ ପରିଚାଳନା କରିଥିଲେ।
ପିଲାମାନେ କେମିତି ସୁସ୍ଥ ରହିବେ, ତା ପାଇଁ ବି ଗୁଡ଼ାଏ ନ୍ୟାଚୁରାଲ୍ ଫୁଡ଼୍ ସେମାନେ ନେବା ପାଇଁ ବି ସେଇଥିରେ ପିଲାମାନେ ପ୍ରଦର୍ଶନ ଆଣିଛନ୍ତି। ବିଶେଷ କରି ମାଣ୍ଡିଆର କଥା ଅଛି। ଏ ଯେଉଁ ୟୋଗା ଉପରେ ବି ସେମାନେ କିଛି ପ୍ରଦର୍ଶନୀ ଆଣିଛନ୍ତି, କେମିତି ପିଲାମାନେ ପ୍ରତିଦିନ ୟୋଗା କରିବା ଦରକାର ସ୍କୁଲରେ ନିଜକୁ ଫିଟ୍ ରହିବା ପାଇଁକି। ଏଇସବୁ ଉପରେ ଆଜିର ପ୍ରଦର୍ଶନୀ। ଏହା ମାଧ୍ୟମରେ ପିଲାମାନେ ପ୍ଲସ୍ ସମାଜ ସଚେତନ ହେବ। ଆମେ ସମସ୍ତେ କମ୍ ପରିମାଣରେ ଏଇ ପ୍ଲାଷ୍ଟିକକୁ ବ୍ୟବହାର କରିବା, ବେଶୀ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବା। ସହଜରେ ଆମର ଯେଉଁ ପୃଥିବୀରେ ଏତେ କୁପ୍ରଭାବ ପକାଉଛି, ଏହାର ଧୀରେ ଧୀରେ କମିବ।